Hello everyone, welcome to Odia GK Hub. Odia ଜିକେରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଓଡ଼ିଶା ଫାୟାର ସର୍ଭିସ୍ ଯେଉଁ ଏକ୍ଜାମ୍ ହେଇଥିଲା ଏଇ ଦିନ ତଳେ, ତାର ରେଜଲ୍ଟ କେବେ ଆସିବ, କଟଅଫ୍ କେବେ ଆସିବ ଏବଂ ଫିଜିକାଲ୍ କେବେ ହେବ ଏବଂ କେଉଁ କେଉଁ ସ୍ଥାନରେ ଫିଜିକାଲ୍ ହେବ। ଯେମିତି ଡିଷ୍ଟ୍ରିକ୍ଟ ପୋଲିସ ଆପଣ ଦେଖିଥିଲେ, ପ୍ରତ୍ୟେକ ଜିଲ୍ଲାରେ ଫିଜିକାଲ୍ ହେଇଥିଲା। ଏଥର ଫାୟାରମ୍ୟାନ୍ରେ ବି କ'ଣ ପ୍ରତ୍ୟେକ ଜିଲ୍ଲାରେ ଫିଜିକାଲ୍ ହେବ ୟା ଫିର୍ କୌଣସି ଗୋଟିଏ ଜାଗାରେ ସବୁ ପିଲାଙ୍କୁ ଡାକି ଦିଆଯିବ ଏବଂ ସେଇଠି ହିଁ ହେବ ରାଜ୍ୟ ସାରା ସବୁ ପିଲାଙ୍କର ଫିଜିକାଲ୍, ସେଇ ବିଷୟରେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆଜି ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କହିଦେଉଛି, ରେଜଲ୍ଟ କେବେ ଆସିବ ଏବଂ ଆପଣ କଟଅଫ୍ ପରେ ଫିଜିକାଲ୍ ପାଇଁ କେବେ ଡକାଯିବ। ଦେଖନ୍ତୁ, ଗୋଟେ କଥା ବର୍ତ୍ତମାନ ଚାଲିଛି କି 15 ଡିସେମ୍ବର ଭିତରେ ଡାକି ଦିଆଯାଇପାରେ ଫିଜିକାଲ୍ ପାଇଁ। ବଟ୍ ଯେତେ ଦୂର ମୋତେ ଲାଗୁଛି କି 18ରୁ 20 ଭିତରେ ଡାକି ଫିଜିକାଲ୍ ମାନେ ରେଜଲ୍ଟ ଆସିବ ଏବଂ 25 ଭିତରେ ହିଁ ଫିଜିକାଲ୍ କମ୍ପ୍ଲିଟ୍ କରେଇ ଦେବେ। ଏ ବର୍ଷ ଶେଷ ସୁଦ୍ଧା ଯେମିତି ହେଲେ ବି ସେ ଲାଗିପଡ଼ି ଫିଜିକାଲ୍ କ୍ଲିଅର୍ କରେଇଦେବେ। ଦେନ୍ ତାପରେ ଜାନୁଆରୀଠୁ ଆପଣଙ୍କୁ ଟ୍ରେନିଂ ପାଇଁ ଛାଡ଼ି ଦିଆଯିବ ଏବଂ ଟ୍ରେନିଂ ଦୁଇଟି ଜାଗାରେ ହୁଏ, ଆପଣ ଜାଣିଛନ୍ତି, କଟକରେ ହୁଏ ଏବଂ ଭୁବନେଶ୍ୱର ଫାୟାର ଷ୍ଟେସନରେ ହୁଏ। ତ ଏବେ ଆପଣଙ୍କ ପାଖରେ କ'ଣ କରିବାକୁ ପଡ଼ିବ ଏବଂ କେତେ ସମୟ ଆପଣଙ୍କ ପାଖରେ ରହିଲା, ଆପଣ ନିଜେ ଭାବନ୍ତୁ। ମାତ୍ର 2 ସପ୍ତାହ ଅଛି। ଯେଉଁ ପିଲାମାନେ ଆଗରୁ ଜମା ବି ଫିଜିକାଲ୍ ପ୍ରାକ୍ଟିସ୍ କରିନାହାନ୍ତି, ବର୍ତ୍ତମାନ ଆପଣ ଯେତେ ଛାଟିପିଟି ହେଇଯାଆନ୍ତୁ, ଆପଣଙ୍କ ପାଇଁ ବହୁତ କଷ୍ଟକର ହେବ। ମୁଁ କହୁନି ଯେ ଆପଣ ପାରିବେନି ବୋଲି। ଜଣେ ପିଲା ଯଦି ଦୃଢ଼ ବିଶ୍ୱାସ ସହିତ ପରିଶ୍ରମ କରିବ, ନିଜ ସାମର୍ଥ୍ୟ ବାହାରକୁ ଯାଇ ଖଟିବ, ସେ ପିଲା ଡେଫିନେଟଲି ସକ୍ସେସ୍ ହେବ। କିନ୍ତୁ କେତେ ପିଲା ଥାଆନ୍ତି, ନିଜ ବଡି ଯେଉଁଠି ବ୍ରେକ୍ ଦେଇଦିଏ, ସେ ସେଇଠି ହିଁ ଅଟକି ଯାଆନ୍ତି, ଯାହାଦ୍ୱାରା ସେ ଆଉ ଏକ୍ସଟ୍ରା କରିପାରନ୍ତିନି। ଆପଣ ଗୋଟେ କଥା ମାଇଣ୍ଡ ଭଲ ମାନିକି ଚାଲନ୍ତୁ, ଡିସେମ୍ବର ଭିତରେ ଆପଣଙ୍କ ଫିଜିକାଲ୍ ଯେମିତି ହେଲେ କମ୍ପ୍ଲିଟ୍ ହେଇଯାଇଥିବ। ଏବଂ ଯେତେ ଦୂର ରହିଲା ରେଜଲ୍ଟ କେବେ ଆସିବ, କଟଅଫ୍ କେବେ ଆସିବ, ତ ମୁଁ କହିବି 15ରୁ 20 ତାରିଖ ବା 15ରୁ 18 ଭିତରେ ରେଜଲ୍ଟ କଟଅଫ୍ ଆସିଯିବ। ବେଶୀରୁ ବେଶୀ 20 ଭିତରେ ସେ ଯେମିତି ହେଲେ ଆଣିବେ ଭାରି। ଏବଂ ତାପରେ 10 ଦିନ ଦେଇପାରେ, 7 ଦିନ ଦେଇପାରେ, 15 ଦିନ ଦେଇପାରେ, 1 ମନ୍ଥ, 2 ମନ୍ଥ ଦେବ, ଏତେ ଆପଣ ଭାବନ୍ତୁନି, ଏତେ ସମୟ ଜମା ଦେବନି। 15ରୁ 20 ଦିନ ହିଁ ମ୍ୟାକ୍ସିମମ୍ ଦେବ ଟାଇମ୍। ସେତିକି ଭିତରେ ଆପଣ ଫିଜିକାଲ୍ ପାଇଁ ଡାକିବ। ଏବଂ ଫିଜିକାଲ୍ କେଉଁ ଜାଗାରେ ହେବ, ସବୁଠୁ ବଡ଼ କୋଶ୍ଚିନ୍। ଯେଉଁ ପିଲାମାନେ ଦୂରରେ ଅଛନ୍ତି, ସେ ପିଲାମାନେ ଭାବୁଛନ୍ତି କି ଫିଜିକାଲ୍ କେଉଁଠି ହେବ, ଆମେ କେଉଁଠି ଯାଇ ଦେବୁ। ଫିଜିକାଲ୍ ପାଇଁ ବର୍ତ୍ତମାନ ଦୁଇଟି ଜାଗାକୁ ପ୍ରିଫରେନ୍ସ ଦିଆହେଉଛି, ଗୋଟେ କଟକ ଏବଂ ଆଉ ଗୋଟେ ହେଉଛି ଭୁବନେଶ୍ୱର। କଟକରେ ନରାଜ ଠେଇ ହେବ, ଯେଉଁ ମହାନଦୀ କୂଳରେ, ସେଇଠି କରିବା ପାଇଁ ଚାନ୍ସ ଅଛି, କିମ୍ବା ଯଦି ଭୁବନେଶ୍ୱର ହେବ, ଭୁବନେଶ୍ୱର ଫାୟାର ଷ୍ଟେସନରେ ହେବ। ତ ଆପଣମାନେ ଏବେ ଏଇ ଜାଣନ୍ତୁ କି ଯେଉଁ ପିଲା ଯେକୌଣସି ଜିଲ୍ଲାରୁ ବି ହେଇଥାଉ, ଜିଲ୍ଲା ୱାଇଜ୍ ହେବନି, ଷ୍ଟେଟ୍ ୱାଇଜ୍ ହେବ, କାରଣ କଟକ ବି ଷ୍ଟେଟ୍ ୱାଇଜ୍ ଯାଉଛି ଏବଂ ସିଲେକ୍ସନ୍ ବି ଷ୍ଟେଟ୍ ୱାଇଜ୍ ହିଁ ହେବ। ତ ଏ ଗୋଟିଏ ଜାଗାରେ ହେବ, କଟକ କିମ୍ବା ଭୁବନେଶ୍ୱରରେ। ଆପଣମାନେ ଗୋଟେ ଯଦି ଆପଣ ଦୂର ଜାଗାରେ ଅଛନ୍ତି, ଯେମିତି ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି ଭଳି ଦୂର ଜାଗାରେ ଅଛନ୍ତି, ଗୋଟେ ଦିନ ପୂର୍ବରୁ ଆସି ପହଞ୍ଚି ଯାଇଥିବେ। ମନେକର 15 ତାରିଖକୁ ଯଦି ଡାକିଲେ, ଆପଣ 14 ତାରିଖରୁ ଆସି କଟକ କିମ୍ବା ଭୁବନେଶ୍ୱର ଯେକୌଣସି ଜାଗାରେ ହେବ, ସେଠି ଆସି ପହଞ୍ଚିଯିବେ। ତ ଯେତେ ଦୂର ବର୍ତ୍ତମାନ ଆପଣ ଯଦି ମୋତେ ପଚାରିବେ କି କେଉଁ ଜାଗା ଆପଣଙ୍କୁ ଅଧିକ ଲାଗୁଛି କି ହେଇପାରେ, ତ ମୁଁ କହିବି ଭୁବନେଶ୍ୱରରେ ହେବ। ଭୁବନେଶ୍ୱର ହେବାର କାରଣ ହେଉଛି ଏଇଆ, କାରଣ ଆପଣ ବର୍ତ୍ତମାନ ଜାଣିଛନ୍ତି ମହାନଦୀରେ କୁମ୍ଭୀର ପଶିଛନ୍ତି। ତ ପିଲାଙ୍କୁ ଯଦି ପହଁରା ପାଇଁ ଛଡ଼ାଯିବ, ତ ଯେତେ ବି ଇଏ କରାଯାଉ, କୁମ୍ଭୀର ତ କେତେବେଳେ ପାଣି ଭିତରେ ଆସିପାରେ ନା। ଏବଂ ଯଦି କୁମ୍ଭୀର ପଳେଇ ଆସିଲା ପାଣିକୁ, ତ ସେଠି କିଏ କ'ଣ କରିପାରିବ? କାରଣ ପାଣି ଭିତରେ କୁମ୍ଭୀରକୁ ଅଟକିବା ବହୁତ ମୁସ୍କିଲ ହେଇଯିବ। ତ ପିଲା ଲାଇଫ୍ ରିସ୍କ ଅଛି। ତ ସେଥିପାଇଁ ଭୁବନେଶ୍ୱରରେ କରାଇଦେବେ। ଭୁବନେଶ୍ୱର ଆପଣ ଜାଣିଛନ୍ତି, ବରମୁଣ୍ଡା ପାଖରେ ଯେଉଁ ଫାୟାର ଷ୍ଟେସନ୍ ଅଛି, ସେଇଠି ସବୁ ପ୍ରକାର ସୁବିଧା ଅଛି। ଫାୟାର ଷ୍ଟେସନ୍ ଠେଇ ସବୁ ଇଭେଣ୍ଟ ହେଇଯିବ। ଆଉ ବାକି ରହିଲା ଯେଉଁ ପହଁରା କଥା, ପହଁରା ପାଇଁ ତମାଣ୍ଡୋରେ ଗୋଟେ ବର୍ଷ ହେଇଥିଲା, 11 ବ୍ୟାଚ୍ ବୋଧେ, 11 ବ୍ୟାଚ୍ ତମାଣ୍ଡୋରେ ହେଇଥିଲା। ତ ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖ ପୋଖରୀରେ କରିଦେବେ, 50 ମିଟର ଅଛି ସେଇଠି। ତ ଆପଣମାନେ ବର୍ତ୍ତମାନ ମାଇଣ୍ଡରେ ଏହା ମାନିକି ଚାଲନ୍ତୁ କି 20 ତାରିଖ ଭିତରେ କଟଅଫ୍ ଆସିଯିବ ଏବଂ 25ରୁ 26 ଭିତରେ ହେଇପାରେ କିମ୍ବା ବେଶୀରୁ ବେଶୀ ଜାନୁଆରୀ ଫାର୍ଷ୍ଟ ୱିକ୍ରେ। ଠିକ୍ ଅଛି, ଜାନୁଆରୀ 10 ଭିତରେ ଫିଜିକାଲ୍ ହେଇଯାଇପାରେ କିମ୍ବା ଏ ବର୍ଷ ଶେଷ ସୁଦ୍ଧା। ଓକେ, ଏବଂ ଯଦି ଆପଣ ପଚାରିବେ କି କେତେବେଳେ ପିଲାଙ୍କୁ ଛଡ଼ାଯିବ, ତ ମୁଁ କହୁଛି ଜାନୁଆରୀ ଏଣ୍ଡ ପୂର୍ବରୁ, ଜାନୁଆରୀର ଲାଷ୍ଟ ୱିକ୍ ଭିତରେ ହିଁ ପିଲାଙ୍କୁ ପୂରେଇ ଦିଆଯିବ ଟ୍ରେନିଂ ସେଣ୍ଟରରେ। ଓକେ, ଆପଣମାନେ ଟାଇମ୍ ଲାଇନ୍କୁ ଭଲରେ ମାନିକି ଚାଲନ୍ତୁ। ବେଶୀରୁ ବେଶୀ 15 ଦିନରୁ 20 ଦିନ ହିଁ ଦେବ ରେଜଲ୍ଟ ଆସିବାର। ଦେନ୍ ତାପରେ ଫିଜିକାଲ୍ ହେବ ଏବଂ ତାପରେ ଆପଣଙ୍କୁ ଟ୍ରେନିଂ ପାଇଁ ପଠାଇ ଦିଆଯିବ। ଯେଉଁ ଦିନଠୁ ଆପଣ ଜଏନିଂ କରିବେ ଆପଏଣ୍ଟମେଣ୍ଟ ଲେଟର୍ ନେଇକି, ସେବେଠୁ ଆପଣଙ୍କ ସାଲେରୀ କାଉଣ୍ଟ ହେବ। ଟ୍ରେନିଂ ଡ୍ୟୁରେସନ୍ରେ କିଛି ଆଲାଉନ୍ସ ଏତେ ମିଳେନି, ଡିଏ ମିଳେ, ଡିଏ ସବୁବେଳେ ମିଳେ ବାସ୍। ଅଦର ଯେଉଁ ଆଲାଉନ୍ସ ଥାଏ 1000 2000 ଟଙ୍କା, ସେ ମିଳେନି। ସେସବୁ ଯେତେବେଳେ ଆପଣ ଡ୍ୟୁଟି ଜଏନ୍ କରିଦେବେ, ସେ ସମୟରେ ଆପଣଙ୍କୁ ମିଳିବ। ସାଲେରୀ ବିଷୟରେ ଏବେ ଜମା ଚିନ୍ତା କରନ୍ତୁନି। ସାଲେରୀ ଆପଣଙ୍କୁ 30,000 ପ୍ଲସ୍ ଇନ୍ ହ୍ୟାଣ୍ଡ ଆରାମରେ ମିଳିଯିବ। ଦେନ୍ ଆପଣ ଯେତେବେଳେ ସ୍ପେଶାଲ୍ ଡ୍ୟୁଟି କରିବେ, ଦେନ୍ ଆହୁରି ବୋନସେସ୍ ବି ଆପଣଙ୍କୁ ମିଳିବ। ସାଲେରୀ କଥା ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଯେତେବେଳେ ଜଏନ୍ କରିବେ, ସାଲେରୀ କଥା ସବୁବେଳେ ମୁଣ୍ଡରୁ ବାହାର କରି ରଖନ୍ତୁ। ଏଠି ପ୍ରାଇଭେଟ୍ ସେକ୍ଟର ନୁହେଁ ଯେ ଆପଣ ପଚାରିବେ କେତେ ନେବେ, କ'ଣ ନେବେ। ଗଭର୍ଣ୍ଣମେଣ୍ଟ ସେକ୍ଟର ଥରେ ପଶିଲେ ମାନେ ଆପଣ ଲାଇଫ୍ ସେଟେଲ୍ ହେଇଯିବ, ଜାଣନ୍ତୁ।
କୌଣସି ଗଭର୍ଣ୍ଣମେଣ୍ଟ ଆସୁ, କୌଣସି ଗଭର୍ଣ୍ଣମେଣ୍ଟ ଯେ ଆପଣଙ୍କୁ ଚାକିରିରୁ କେହି ବାହାର କରିପାରିବେନି। ଆପଣଙ୍କୁ ବେଶୀରୁ ବେଶୀ କେବଳ ଚାକିରିରୁ ସସ୍ପେଣ୍ଡ କରାଯିବ ଯାଇପାରିବ, ତାଠୁ ଅଧିକ କିଛି ଆପଣଙ୍କ ଉପରେ ଆକ୍ସନ୍ ନିଆଯାଇପାରିବନି। ଯଦି ଆପଣଙ୍କର କରପ୍ସନ୍ କିମ୍ବା କିଛି ହିନିୟସ୍ କ୍ରାଇମ୍ ଯଦି ଆପଣ କମିଟ୍ କରିବେ, ଦେନ୍ ସେଇ କେସ୍ ଆପଣଙ୍କୁ ବହିଷ୍କୃତ କରାଯିବ। ନହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ କେବଳ ସସ୍ପେଣ୍ଡ ହିଁ କରାଯାଇପାରିବ। କୌଣସି ଗଭର୍ଣ୍ଣମେଣ୍ଟ ଆପଣଙ୍କର କିଛି ବିଗାଡ଼ି ପାରିବନି। ଆପଣ ପୁରା ଲାଇଫ୍ ସେଟେଲ୍ ହେଇକି ରହିବେ। ପ୍ରାଇଭେଟ୍ ଜବ୍ରେ ଯେମିତି ଧଡ଼କିନା ବାହାର କରିଦିଅନ୍ତି ଚାକିରିରୁ, ସେମିତି କେହି କରିପାରିବେନି। ତ ସାଲେରୀ କଥା ଆପଣ ପୁରା ମାଇଣ୍ଡରୁ ବାହାର କରି ରଖନ୍ତୁ। ବହୁତ ମୋଟା ଅଙ୍କର ସାଲେରୀ ଆପଣ ପାଇବେ। ଓକେ, ତ ଏଇ ଥିଲା ଆଜିର ଭିଡ଼ିଓରେ। ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ମୁଁ ଡେଟ୍ କହିଦେଲି, ଆପଣଙ୍କୁ ଟାଇମ୍ ଲାଇନ୍ କହିଦେଲି, ସେଇ ଡେଟ୍ ଭିତରେ ଯେମିତି ହେଲେ ହେଇଯିବ। ଆପଣ ନିଜକୁ ଫିଜିକାଲି ପ୍ରିପେୟାର କରନ୍ତୁ। କିପରି ପ୍ରିପାରେସନ୍ କରିବେ, କ'ଣ କରିବେ, ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ସେ ଉପରେ ମଧ୍ୟ ବନେଇଦେବି। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।